ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମ୍ବଳ ପଞ୍ଚାୟତରେ ଏକ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଅନୁସୟା ମହାନ୍ତି ଆନୁଷ୍ଠାନିକ ଭାବରେ ଶିବିରର ଉଦ୍ଘାଟନ କରିଛନ୍ତି। ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବହୁ ସରକାରୀ ଅଧିକାରୀ ଯୋଗ ଦେଇଥିଲେ। ପାଲା ମାଧ୍ୟମରେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟର ବର୍ଣ୍ଣନା କରାଯାଇଥିଲା। କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ ଗୀତର ଆୟୋଜନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଗ୍ରାମାଞ୍ଚଳର ଭିତ୍ତିଭୂମି ଓ ବିକାଶ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଅଭିଭାଷଣ ମାଧ୍ୟମରେ କୁହାଯାଇଥିଲା।
ମୁଁ ବସନ୍ତ କୁମାର ମହାପାତ୍ର, କନିବଳ ପଞ୍ଚାୟତର PS member. ଆଜିର କାର୍ଯ୍ୟକ୍ରମ ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମର କରାଯାଇଥିଲା, ଆୟୋଜନ କରାଯାଇଛି। ପ୍ରାୟତଃ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି ଯେ ସରକାରଙ୍କର ଯେତେ ସବୁ ଲୋକାଭିମୁଖୀ ଯୋଜନା ଏବଂ ଜନହିତକାରୀ ଯୋଜନା ସବୁ ଲୋକମାନେ କେମିତି ସେ ବିଷୟରେ ଭଲ ଭାବରେ ଅବଗତ ହେବେ, ସେଥିପାଇଁ ଏସବୁ ଯୋଜନା ଆୟୋଜନ କରାଯାଇଛି। ଆମର ବି ପଞ୍ଚାୟତରେ ବହୁତ ଲୋକ, 1500 ଉପରେ ଲୋକ ଆମର ଏଠି ସମାଗମ ହେଇଛନ୍ତି ଏବଂ ସମସ୍ତେ ମଧ୍ୟ ଉତ୍ସାହର ସହିତ ବିଭିନ୍ନ ବିଷୟ, ଆମର ଯେଉଁ ସବୁ ବିଭାଗର ଯେଉଁ କାର୍ଯ୍ୟକ୍ରମ ସବୁ ସରକାର
ବଚୁ ଭାଇ, ଜିଲ୍ଲା ପରିଷଦ ରଞ୍ଜିତା ମ୍ୟାଡ଼ାମ୍, ସନା ଭାଇ, ସମସ୍ତଙ୍କ ସହଯୋଗରେ ଆମେ ଏହାକୁ ସୁଚାରୁ ରୂପେ କରିଛୁ। ମୁଁ ଭାବୁଛି ଏଭଳି କାର୍ଯ୍ୟକ୍ରମ ବୋଧେ ଆମ ବ୍ଲକରେ କେଉଁଠି ହେଇନି। ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ରହିଛି, ସେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସୁଚାରୁ ରୂପେ ଲୋକମାନେ ସବୁ ସୁବିଧା ପାଇପାରିବେ, ଏହି କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ ଓ ଲକ୍ଷ୍ୟ ରହିଛି। ଦେଖନ୍ତୁ, ଆପଣ ତ ଦେଖିବେ, ଲୋକ ଆମର ଚେୟାର ସରିଲା ପରେ ମଧ୍ୟ ବାହାରେ ଠିଆ ହେଇଥିଲେ। ସେଇଥିରୁ ଆପଣମାନେ, ଯେହେତୁ ଆପଣମାନେ ଆମର ପତ୍ର ବନ୍ଧୁ, ଆପଣମାନେ ହିଁ ଜାଣିଛନ୍ତି କେତେ ଲୋକ ହେଇଛନ୍ତି। ତେଣୁ ଲୋକମାନଙ୍କର ଦେଖନ୍ତୁ, ନବୀନ ସରକାର ପ୍ରତି ଯେଉଁ ଭଲ ପାଇବା, ସେଇଟା ଏଇ ଆପଣ ଆଜି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ କେଉଁ ଭଳି ଭାବରେ ନବୀନ ସରକାରକୁ ଲୋକ ଭଲ ପାଉଛନ୍ତି।
ଆଜି ଏ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହୋଇଛି। ପଞ୍ଚାୟତ ସ୍ତରରେ ଏହା ପ୍ରତ୍ୟେକ ପଞ୍ଚାୟତରେ ଆମର ଆଲୋଚନା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଲୋକମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଚେତନତା ଶିବିର ଆମର ଅନୁଷ୍ଠିତ କରିଛନ୍ତି, ଯେଉଁ ମା ମାନେ ଯେଉଁ ଆମର ରହୁଛନ୍ତି, ଭାଇ ଭଉଣୀମାନେ ତାଙ୍କ ପାଖରେ ପହଞ୍ଚି ପାରୁନି, ଏହା ମାଧ୍ୟମରେ ତାଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ଆମ ରାଜ୍ୟ ଏକ ସମୃଦ୍ଧ ରାଜ୍ୟରେ ପରିଣତ ହୋଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। କାରଣ ଆମ ରାଜ୍ୟରେ ମାନେ ଏକମାତ୍ର ରାଜ୍ୟ ଯିଏକି ଆମର ବହୁତ ମାନେ ଲୋକଙ୍କ ପାଇଁ ତାଙ୍କ ସେବା ଶୁଶ୍ରୂଷା ଚାଲି ରହିଛି। ତାଙ୍କର ଖାଦ୍ୟ ଯୋଗାଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ବସୁଧା କାର୍ଡ଼, ମାନେ ପ୍ରତ୍ୟେକ ମାନେ ମହିଳା ସଶକ୍ତିକରଣ, ତାଙ୍କର ଯେତିକି ସବୁ ରହିଛି, ଆମ ପ୍ରତି ତାଙ୍କର ଭଲ ପାଇବା ବହୁତ ଭଲ ଭାବରେ ଇଏ ରହିଛି। ଆଉ ସେ କିପରି ଆମର ଗରିବ ମୁକ୍ତ ରାଜ୍ୟ ଆମକୁ ଗଠନ କରିବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ଏହା ମଧ୍ୟରେ ପୁରା ସଫଳ ରୂପରେ, ସୁଚାରୁ ରୂପରେ।